ବନ୍ଦ କର, ବନ୍ଦ କର ଏ ମଙ୍ଗଳ ମହୁରୀ, ବନ୍ଦ କର ଏ ବାହାଘର। ଏ ମଙ୍ଗଳ ମହୁରୀର ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗରମ ହୋଇଯାଏ। ମଣିଷ ବଦଳରେ ଶୈତାନ ସାବର ହୁଏ, ମଣିଷ ବଦଳରେ ଶୈତାନ ସାବର ହୁଏ, ଆଉ ତାପରେ କାହାର ନା କାହାର ଗୋଟେ ଶବ ଉଠେ।
ଏ ଉଲ୍କା, ତତେ ମୁଁ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଆରେ ମଣିଷ ସମାଜରେ ବଞ୍ଚିବା ଶିଖ, ଦେଖିବୁ କେତେ ଶାନ୍ତି ପାଇବୁ।
ନାଇଁ ଅବିନାଶ, ମୋ ସୁଖ ଶାନ୍ତି ସବୁ ସେଇଦିନ ହଜେଇ ଦେଇଛି ଯୋଉଦିନ ମୋ ଆଭା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଗଲା ଆଉ ମତେ ଗୋଟେ ଲଫଙ୍ଗା ବାତ୍ରା କହି ମୁହଁ ବୁଲେଇ ଚାଲିଗଲା।
ଉଲ୍କା, ଆରେ ତୋ ପାଇଁ ଝିଅର ଅଭାବ ରହିବେନି ରେ, କେହି ନା କେହି ଜନ୍ମ ନେଇଥିବେ।
ନାଇଁ ଅବିନାଶ, ନାଇଁ, ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଆଉ ଆବାରା।
ଆରେ ଏବେ କହୁଥିଲୁ ନା? ଆରେ ଦେଖ, ରକ୍ତର ସମ୍ପର୍କ ହେଇ ନପାରେ, କିନ୍ତୁ ତୋ ପାଖରେ ଅଛି କି ନାହିଁ?
ଏ ଅବିନାଶ, ଆବେ ତୁ କାନ୍ଦୁଛୁ? ଆରେ ତୁ କାନ୍ଦୁଛୁ କାହିଁକି? ତୁ କଣ ଜାଣିନୁ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି ରେ?
ଆରେ କାହିଁକି ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
କାରଣ ତୁ ମୋ ନିସଙ୍ଗ ଜୀବନର ସାଥୀ। ଭୋକରେ ପେଟ ପୋଡ଼ି ଯାଉଥିବା ବେଳେ ଖଣ୍ଡିଏ ରୁଟି ପାଇଁ କେତେ କାକୁତି ମିନତି ହେଇଛି।
ଆରେ ଏଠି ମଣିଷ
ରୁଟି ବଦଳରେ ମିଳିଲା ମାଡ଼, ଗାଳି, ନିର୍ଯାତନା। ଠିକ ସେତିକି ବେଳେ ଏ ଢାବା ସାମ୍ନାରେ ବସି ମଦ ପିଉଥିବା ମଦୁଆ ମାନେ ମୋ ଅବସ୍ଥାକୁ ତାଚ୍ଛଲ୍ୟ କରି କେହି ଖଣ୍ଡ ରୁଟି ଫୋପାଡ଼ି ଦେଇଥିଲେ। ପାଣି ବଦଳରେ ମିଳିଲା ମଦ। କେହି କେବେ ଚିନ୍ତା କରିଥିଲେ ଏ ଅନାଥ ପିଲାଟାକୁ ନେଇ ଘରେ ରଖି ପାଠ ପଢେଇ ବଡ ମଣିଷ କରିବେ?
ଆରେ ଏଠି ମଣିଷ ଶୂନ୍ୟ, ନିଜ ସ୍ୱାର୍ଥ ପାଇଁ ନିଜେ ଦେଖନ୍ତି। ଆରେ ଏଠି ତତେ କିଏ ପଚାରେ?
ଏ ଅବିନାଶ, ହଉ ତୁ ଯା, ଘର ଭିତରକୁ ଯା।
ତୁ କଣ ଘରକୁ ଯିବୁନି?
ହଁ ଯିବି, ତୁ ଯା। ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି ନା କେଉଁଠି ସମ୍ପର୍କର ମୂର୍ଚ୍ଛନା ମତେ ବାନ୍ଧି ଦେଇଛି। ଏ ସମ୍ପର୍କକୁ ମୁଁ ଛିଡ଼େଇ ନପାରି କେମିତି କାହା ସହିତ ବନ୍ଧନ ବାନ୍ଧିବି?
ଏଇ ଜୀବନଟା ହସର ଲୁହର ଅପାସୁରା ଗୋଟେ ଗପ। ଇଚ୍ଛା ନଥାଇ ବି ଥରେ ଥରେ ଏଠି ହେଇଯାଏ କିଛି ପାପ। ସେଇ ପାପ ପାଇଁ ପ୍ରାୟଶ୍ଚିତ ନାହିଁ, ସେଇ ପାପ ପାଇଁ ପ୍ରାୟଶ୍ଚିତ ନାହିଁ। ନାହିଁ କେବେ ଅନୁତାପ। ଆ ଆ ଆ ଦ୍ରିମ୍ ତନନ ଦେରେ ନା ତନନ ଦେ ତନନ ଦେରେ ନା ଦୀମ୍ ତନନ ଦେରେ ନା ତନନ ଦୀମ୍ ତନନ ଦେରେ ନା।
ଆଭା, ତୁ ବଞ୍ଚିଛି, ଏଯାଏ ମରିନି କି ମୃତ୍ୟୁ ମୋ ପାଖକୁ ଆସିନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରିଛି ବର୍ତ୍ତମାନ।
ହେଲେ ଭବିଷ୍ୟତ କଥା ମୁଁ କହିପାରୁନି। ହେଲେ ତୁ ଏତେ ରାତିରେ ଏଠି?
ମତେ ବଳାତ୍କାର କରାଯାଇଛି।
ହେଲେ ତୁ ତ ବାହା ହୋଇ ଘର ସଂସାର କରିଛୁ।
ମୋ ସ୍ୱାମୀଙ୍କ ନୀରବତା ଆଉ ତାଙ୍କ ସରଳ ପଣିଆ ମୋ ସର୍ବନାଶର ମୁଖ୍ୟ କାରଣ।
ଏ ଆଭା, ଆରେ ତୁ କଣ କହୁଛୁ? ମତେ ଖୋଲିକି କହ, ନହେଲେ ମୁଁ ଜାଣିବି କେମିତି?
ଶୁଣିବ ତାହେଲେ ଶୁଣ।
ନାଗର, ନାଗରାଜ, ଆଜି ପର୍ଯ୍ୟନ୍ତ ତୁ ମୋ ଟାର୍ଗେଟରେ ଆସିନଥିଲୁ, ହେଲେ ଆଜି ତୁ ମୋ ଟାର୍ଗେଟରେ। ମୁଁ ତତେ କଥା ଦଉଛି ଆଭା, ଯିଏ ତୋ ସଂସାରକୁ ଛାରଖାର କରିଦେଇଛି ସେ ହାରାମଜାଦାକୁ ମୁଁ କେବେ ଛାଡ଼ିବିନି।
ତମେ ସତ କହୁଛ? ସତ କହୁଛ ତମେ? ତମେ ସେ ହାରାମଜାଦା ପାଖରୁ ପ୍ରତିଶୋଧ ନେବ?
ହଁ ଆଭା, ମୁଁ ସେ ହାରାମଜାଦା ପାଖରୁ ପ୍ରତିଶୋଧ ନେବି।
ଉଲ୍କା, ତମେ ମତେ ତମ ପାଖରେ ଆଶ୍ରୟ ଦେଇପାରିବ?
ନାଇଁ ଆଭା, ନାଇଁ। ତମେ କାହା ଘରର ବୋହୂ, କାହାର ସ୍ତ୍ରୀ। ଏ ଗୁଣ୍ଡା ବଦମାସ ପାଖରେ ରହିଲେ ତମ କଳଙ୍କର ଟିପା ଆହୁରି ବଢିଯିବ।
କିନ୍ତୁ ମୁଁ ଏବେ କଣ କରିବି? କଣ କରିବି ମୁଁ, କୁହ।
ମୁଁ ତ ତୁମ ପ୍ରେମିକର ଜୀବନ ସାଥୀ ହୋଇପାରିଲିନି, ତୋ ଭାଇ ହେଇ ତତେ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି। ଏ ଆଭା, ଆରେ କଣ ଭାବୁଛୁ? ମତେ ଥରେ ଭାଇ ବୋଲି ଡାକ। ଆରେ ଡାକ, ମତେ ଥରେ ଭାଇ ବୋଲି ଡାକ।
ଭାଇ।
ଆ।